ଦେଖନ୍ତୁ, ଗୋଟେ ବଢ଼ିଆ ଖୁସିର ବିଷୟ, ଆଜି ରାଜ୍ୟର ନୂଆ କମିଟି ଗଠନ ହେଇଛି। ରାଜ୍ୟର ସବୁ ପ୍ରାନ୍ତରର ଲୋକଙ୍କୁ ନେଇକରି, ସବୁ ବର୍ଗର ଲୋକଙ୍କୁ ନେଇକରି ଗୋଟେ ବଢ଼ିଆ କମିଟି ରାଜ୍ୟ ସଭାପତି ମନମୋହନ ସାମଲ କରିଛନ୍ତି, ଯେଉଁମାନେ କି ଆସନ୍ତାକାଲି ଅମିତ ଶାହାଙ୍କ ସାଙ୍ଗରେ ଏକାଠି ବସିବେ, ତାଙ୍କଠାରୁ ଗୁରୁମନ୍ତ୍ର ପାଇବେ, କେଉଁଭଳି ଭାବରେ ଆଗାମୀ ଦିନରେ କାମ କରିବେ। ତେଣୁ ଏ ଗୋଟେ ଉଚିତ ସମୟରେ ଗୋଟେ ଉଚିତ ପଦକ୍ଷେପ ହେଇଛି ଏବଂ ଗୋଟେ ବହୁତ ବଢ଼ିଆ ଜୁଝାରୁ କମିଟି ହେଇଛି, ଲଢ଼ୁଆ କମିଟି ହେଇଛି, ଯେଉଁମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କଥାକୁ ନେଇକରି ଗାଁ ଗହଳିରେ ପହଞ୍ଚେଇବେ। ଯେଉଁଭଳି ଭାବରେ ମୋଦି ସରକାର ପଠାଉଛନ୍ତି ଗରିବମାନଙ୍କ ପାଇଁ ଅର୍ଥ, ତାହା ପହଞ୍ଚୁନାହିଁ ଲୋକମାନଙ୍କ ପାଖରେ, ଆଉ ସେ ଦିଗରେ ଏ କମିଟି ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ତେଣୁ ଏ ଟିମ୍ ତାର ପ୍ରମୁଖ ଭୂମିକା ନେବ। ତେଣୁ ଟିମ୍ରେ ଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ଲଢ଼ୁଆ ଟିମ୍ କରିଛନ୍ତି, ଯେଉଁ ଟିମ୍ ଆଗାମୀ ଦିନରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଯଶସ୍ୱୀ କରିବ।
ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆପଣଙ୍କୁ ମନୋନୀତ କରାଯାଇଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ। ପାର୍ଟି ଆମକୁ ଗୁରୁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ସେ ଦାୟିତ୍ୱ ଆମେ ନିର୍ବାହନ କରିବୁ, ଅଧିକା ସମୟ ଦେବୁ, ପାର୍ଟିକୁ ଜିତେଇବା ପାଇଁ କାମ କରିବୁ। ଦେଖନ୍ତୁ, ଗୋଟେ ବଢ଼ିଆ ଖୁସିର ବିଷୟ, ଆଜି ରାଜ୍ୟର ନୂଆ କମିଟି ଗଠନ ହେଇଛି। ରାଜ୍ୟର ସବୁ ପ୍ରାନ୍ତରର ଲୋକଙ୍କୁ ନେଇକରି, ସବୁ ବର୍ଗର ଲୋକଙ୍କୁ ନେଇକରି ଗୋଟେ ବଢ଼ିଆ କମିଟି ରାଜ୍ୟ ସଭାପତି ମନମୋହନ ସାମଲ କରିଛନ୍ତି, ଯେଉଁମାନେ କି ଆସନ୍ତାକାଲି ଅମିତ ଶାହାଙ୍କ ସାଙ୍ଗରେ ଏକାଠି ବସିବେ, ତାଙ୍କଠାରୁ ଗୁରୁମନ୍ତ୍ର ପାଇବେ, କେଉଁଭଳି ଭାବରେ ଆଗାମୀ ଦିନରେ କାମ କରିବେ। ତେଣୁ ଏ ଗୋଟେ ଉଚିତ ସମୟରେ ଗୋଟେ ଉଚିତ ପଦକ୍ଷେପ ହେଇଛି ଏବଂ ଗୋଟେ ବହୁତ ବଢ଼ିଆ ଜୁଝାରୁ କମିଟି ହେଇଛି, ଲଢ଼ୁଆ କମିଟି ହେଇଛି, ଯେଉଁମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କଥାକୁ ନେଇକରି ଗାଁ ଗହଳିରେ ପହଞ୍ଚେଇବେ। ଯେଉଁଭଳି ଭାବରେ ମୋଦି ସରକାର ପଠାଉଛନ୍ତି ଗରିବମାନଙ୍କ ପାଇଁ ଅର୍ଥ, ତାହା ପହଞ୍ଚୁନାହିଁ ଲୋକମାନଙ୍କ ପାଖରେ, ଆଉ ସେ ଦିଗରେ ଏ କମିଟି ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ତେଣୁ ଏ ଟିମ୍ ତାର ପ୍ରମୁଖ ଭୂମିକା ନେବ। ତେଣୁ ଟିମ୍ରେ ଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ଲଢ଼ୁଆ ଟିମ୍ କରିଛନ୍ତି, ଯେଉଁ ଟିମ୍ ଆଗାମୀ ଦିନରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଯଶସ୍ୱୀ କରିବ।
ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆପଣଙ୍କୁ ମନୋନୀତ କରାଯାଇଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ। ପାର୍ଟି ଆମକୁ ଗୁରୁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ସେ ଦାୟିତ୍ୱ ଆମେ ନିର୍ବାହନ କରିବୁ, ଅଧିକା ସମୟ ଦେବୁ, ପାର୍ଟିକୁ ଜିତେଇବା ପାଇଁ କାମ କରିବୁ।